ଭାରି କଷ୍ଟିଆ କାମଟା ଆଜି ପଡ଼ିଥିଲା। ଆଉ କାମ ଯେତିକି କଷ୍ଟ ନୁହେଁ ତ ୟା କଥା ଶୁଣିଲେ ନା ଆସିକି ଭାରି କଷ୍ଟ, ତାଠୁ ଅଧିକା କଷ୍ଟ ଲାଗୁଛି। ଆଉ ବାହାରେ ଭାରି ରାତି ଦବନି, ପୁଣି କହିଦେଲା ଗୋଟେ କାମ ବତେଇଦେଲାନି। ସବୁ ଫଟୋ ମାନେ ଝିଅ ପୁଅ ମୂର୍ତ୍ତି ଯଦି କାଡ଼େ ଯାଇକି ମୁଁ ସଫା କରିବି ଗୋଟେ ବତେଇଦେଲା। କ'ଣ କରିବା ଆଉ, କରତେ ପଡ଼ିବ। ଆଉ ପୁରା ଉପରେ ଚଢ଼ୁଛି, ଟିକେ ସଫାସଫି କରିଦେବା। ଆସିଲା ବେଳକୁ ସାର୍ ଦେଇଥିବା ସବୁ ଶୁଣିତେ ଇଚ୍ଛା ହଉଛି। କ'ଣ ସଫା କରିବା, ଖାଲି ମିଛରେ ଏଇଟା ଠକେଇ ଦେଇକି କହିବି ସବୁ ସରିଯାଇଛି।
रुको जरा, सबर करो।
ତାକୁ ଆଣି ଖଟେଇ କାମ କରି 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 ମୋ କହିବା କଥା, ମୁଁ ବୁଝିପାରୁନି, ଗୋଟେ ଜନ୍ମର ଏତିକି କଷ୍ଟ, ସାତ ଜନ୍ମ ଏମିତି କାମ କଲା ବେଳକୁ ଗାଣ୍ଡି ତ ଆସିକି ହାତରେ ଧରି ଦେଇଥିବେ। ଆଉ ଥାଉ, ଆଉ କାମ କରିହେବନି। ମୁଁ ତାକୁ ଡାକେ, ମୁଁ ତାକୁ ଡାକିବି କ'ଣ ସେ ଏତେବେଳେ ଯା ରୋଷେଇ ଫୋଷେଇ କରୁଛି ନା ନାହିଁ, ତାପରେ ତାର ମୋର କଥାବାର୍ତ୍ତା। ଆଉ ସେ ଡାକଣା ଦେବା ପାଣି ମୁଁ ଜାଣିବ କଷ୍ଟଟା ହେଲାଣି ମୋର। ସେଣୁ ତ କାମ କରିକି ଆଇଲି, ପୁଣି ଏଠି ହଉ ଖାଲି ଘର ଭିତରେ ରହିକି ବଢ଼ିଆ ରୋଷେଇ କରିବାଟା ଦରକାର, ଏତେ କଷ୍ଟ ହେଇଯାଉଛି। ତା ଦେହରେ କହୁଛି ମୁଁ ପୁଅ ଜନ୍ମ ହେଲେ ଭଲ। ଆସୁ ଆଜି ତାର ମୋର ଗୋଟେ ଫଇସଲା ହେଇଯିବ, କିଏ କ'ଣ କରିବ ଜଣା ପଡ଼ିଯିବ। ମୁଁ ପାଗଳ ହେଇଗଲିଣି। ଫ୍ୟାନ୍ଟା ଉପରେ ଚାଲିଛି, ମୁଁ ମାନେ ବିଞ୍ଚି ହେଉଛି ଗାମୁଛାର। ଗାମୁଛା ତ ଗୋଟେ ପାଇଛି, ଆଉ ସବୁବେଳେ ଗୋଟେ କାନ୍ଧରେ ପକେଇ ଦଉଛି। ଏଣେ ସାର୍ଟର ବଟମ ଖୋଲା। ଆଜି ମୁଁ ଏତିକି ଇଏ ହେଉଛି କେବଳ ମୋବାଇଲର ଡାଟା ସରିଯାଇଛି ବୋଲି। ଡାଟା ସରିଯାଇଛି ବୋଲି 7 ଟଙ୍କା ସରିଲାଣି, 2 ଘଣ୍ଟା ଖଣ୍ଡେ ବସିକି ଟିକେ ଫାର୍ସ ମୁଁ ଆଉ ଗୋଟେ କୁଆଡ଼େ ଯାଇଛି ତାର ଆସୁ ଆଜି। ପ୍ରକୃତରେ ସିଏ ମୋତେ ଡରୁନାହିଁ, କିନ୍ତୁ ମୁଁ ତାକୁ ଆଜି ଡରେଇ ଦେବି।
रुको जरा, सबर।
ଆସୁ ସେ ଆଜି ଗୋଟେ ବଢ଼ିଆ କଥା ତାକୁ କହିବି। ଆଉ କୁଆଡ଼େ ଗଲା କିଏ, କୁଆଡ଼େ ଗଲୁ? ଖାଲି ତ ବସିକି କିଛି ତ ଇଚ୍ଛା ହଉଛି ଆଉ।
କଣ କହୁଛ?
କହିବି କ'ଣ, ମୋବାଇଲ ଆଜି 2 ଘଣ୍ଟା ଖଣ୍ଡେ ହେଲାଣି ଡାଟା ସରିଯାଇଛି।
ସରିଗଲା ତ ସରିଗଲା, କଣ ହେଲା?
ସରିଗଲା ବୋଲି ମୁଁ ଆଜି ଆଉ କାହା କତିକି ଲଗେଇବି ଲଗେଇବି ବୋଲି ଭାବି ଘର ଲୋକଙ୍କ କଥା ମନେ ପଡ଼ିଲା, ଆଜି ଲଗେଇଦେନି ଆଉ।
ଲଗେଇଦେଲ ଟିକେ, ଆଉ କଣ ହେଲା ସେଠୁ?
ସେ ଘର ଲୋକ ସବୁ ତ ଭଲ କଥା କହନ୍ତି। ମୁଁ ଆଜି ଜାଣିଲି କୋଉ କମ୍ କି ଇଏ, କୋଉ କମ୍ କି ଇଏ, ଚୁପ୍ କିଣି ରହିଯାଇଛି ସେତେବେଳୁ। ସେଥିପାଇଁ ତାର ବି ସରିଗଲେ ସିଏ ସେଇଆ ତା ଘର ଲୋକ ଯଦି ସାଇଁ କିଣି ଲଗେଇଦବ। ସାଇଁ ସାର୍ଟ କାଢ଼ିବା କାମଟା ଆଜି ଭାରି କଷ୍ଟ ହେଇଯାଇଛି। ଭାରି କଷ୍ଟିଆ କାମଟା ଆଜି ପଡ଼ିଥିଲା। ଆଉ କାମ ଯେତିକି କଷ୍ଟ ନୁହେଁ ତ ୟା କଥା ଶୁଣିଲେ ନା ଆସିକି ଭାରି କଷ୍ଟ, ତାଠୁ ଅଧିକା କଷ୍ଟ ଲାଗୁଛି। ଆଉ ବାହାରେ ଭାରି ଭାରି ବୋଲି 2 ଘଣ୍ଟା ହେଲାଣି, ପୁଣି ସିଏ ଆସିବ, ପୁଣି ଆଉ ଯାହା ଥିବ କାଢ଼ିବ। ହଉ ଛାଡ଼, କାମ ତ ଦୁନିଆ ଏଇ କାମ କ'ଣ କରାଯିବ? କଷ୍ଟ ହେଉଛି, କିନ୍ତୁ ସିଏ ବୁଝେନି। ସିଏ ଆସି ମୋ ଉପରେ ଚଢ଼ିବ, କହିବେ ଆମ ପା ବେଶୀ କାମ କରୁଛୁ। ତ ଆସ ଆଜି ଦେଖିବା କ'ଣ ହେଉଛି। ଆଉ ତାର ମୋର ଗୋଟେ ଆଜି ପରୀକ୍ଷା କରିଦେବା ଆଜି। ଆଉ ତମେ ରହିଲ ପରୀକ୍ଷା ତ ପାଣି ନା ଆଣିଲ, କୋଉଠି ଅଛ?
ଆଣୁଛି।
ଚଳେଇବା।
ତୁମର ପୁଅ ମାନଙ୍କର ପୁରା ଆରାମ ଯିବ ନା, ବାହାରେ ବୁଲୁଛ, ଖାଉଛ, ମସ୍ତି କରୁଛ, ଆମେ ଯାଇପାରୁନୁ ବାହାରେ।
ମାନେ?
ଠାକୁର ଯଦି ମତେ ଗୋଟେ ପୁଅ ଜନ୍ମ ଦିଅନ୍ତେ ତାହେଲେ କେତେ ଖୁସି ହୁଅନ୍ତି। ଆର ଜନ୍ମକୁ ମୁଁ ପୁଅ ଜନ୍ମ ବୋଲି ମାଗୁଛି ଠାକୁରଙ୍କୁ।
ଆର ଜନ୍ମ କାହିଁ, ଏ ଜନ୍ମରେ କାହିଁକି ନୁହେଁ?
ଏ ଜନ୍ମରେ କେମିତି ହେବି?
ମନେକର ତତେ ଗୋଟେ ଚାକିରି ଦେଇଦେଲି ଲକ୍ଷେ ଟଙ୍କା ମାସକୁ, ଯୋଉଠୁ ହଉ ଖୋଜି ଖାଜିକି ଚାକିରିଟା ଦେଇଦେଲି, ଲକ୍ଷେ ଟଙ୍କା ତୁ କ'ଣ କ'ଣ କରିବା କହିଲୁ?
ଝିଙ୍ଗା ଲାଲା। ମୁଁ ତ ପୁରା ପ୍ରଥମେ ଗୋଟେ ଆଇଫୋନ କିଣିବି।
ହଉ, କ'ଣ କରିବୁ କହ। ଆଇଫୋନ।
ତାପରେ ଗୋଟେ ନେକଲେସ୍ କିଣିବି।
ହଉ।
ତାପରେ ମୋ ପାଉଁଜିଟା ବନେଇବି ପ୍ରଥମେ ବଡ଼ କରିକି ଗୋଟେ।
ବନେଇବୁ।
ଆଉ ତାପରେ ଗାଡି କଥା ଭାବିବି। ଆଉ ତମେ କଣ କରିବ ଲକ୍ଷେ ଟଙ୍କା ପାଇଁ?
ମୁଁ ପ୍ରଥମ ତ ଆଗେ ବାପା ମାଆଙ୍କ ପାଇଁ ଔଷଧ କିଣିବି। ଆଉ ଯେଉଁ ପୁରୁଣା ଘରେ ଆମେ ରହୁଛନ୍ତି ଜାଣିଛ, ଉପରେ ଛାତରେ କଣା ହେଲାଣି, ତାକୁ ମରାମତି କରିବି। ଆଉ ପିଲାମାନେ ଯେଉଁ ଆମର ଦୁଇଟା ଅଛନ୍ତି ତାଙ୍କ ପାଇଁ କରିବି, ଖାଇବା ପିଇବା ତୋ ପାଇଁ।
ତମ ଜିନିଷପତ୍ର ସବୁ କିଛି କରିବି। ଆଉ ବାକି ଯଦି କିଛି ଟଙ୍କା ବଳେ, ତାହେଲେ କିଛି ସେଭିଂ କରିବି।
ତମ ପାଇଁ ତ କିଛି ମାଗିଲନି।
ମୋ ପାଇଁ ଏଇଟା ତ ହେଉଛି ପୁଅ ଝିଅର ପାର୍ଥକ୍ୟ, ବୁଝିପାରିଲେ?
ଠିକ କଥା ଆଜ୍ଞା, ଏଇଟା ହିଁ ଗୋଟେ ପୁଅ ଝିଅର କଥା।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ମାନେ ଭୁଲିବେନି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତ ପ୍ଲିଜ୍।
ନମସ୍କାର, ରହୁଛି।
ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।